ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗରାଇ ଜୟ ଆମ ରଙ୍ଗରାଇ।
ଓ ରଙ୍ଗରାଇ ଜୟ ଆମ ରଙ୍ଗରାଇ ଜୟ।
ହଇବେ ପୁଅ, ଭାରି ତ ନେତାଗିରି ଦେଖଉଛୁ, କଣ ଶଳା ମହାତ୍ମା ଗାନ୍ଧୀ ପାଲଟି ଯିବୁ କେବେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ରତ୍ନଗିରିର ଯାତ୍ରା ମହଲର ଯେଉଁ କଥା ଆପଣମାନେ ଦେଖୁଛନ୍ତି ଯାତ୍ରା ଅପଡ଼େଟ୍କୁ ନେଇକି ଆମେ ଆସି ପହଞ୍ଚିଛୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଆଉ ସେ ନାଟକରେ ଯେଉଁମାନଙ୍କୁ ନେଇ ଆପଣମାନେ ଦେଖିବେ 2022 ମସିହାର ଯାତ୍ରା ଭରପୁର ମନୋରଞ୍ଜନ ଦେବ। ଦୀର୍ଘ 30 ବର୍ଷ ଧରି ଯେ ଯାତ୍ରାରେ ଆପଣମାନଙ୍କ ସହିତ ଅଛନ୍ତି, ମନୋରଞ୍ଜନ ଯୋଗେଇ ଆସୁଛନ୍ତି, ସେଇ କେଦାର ଭାଇ ଆପଣମାନଙ୍କ ପ୍ରିୟ। କାର୍ଯ୍ୟକ୍ରମ ସ୍ୱାଗତ କରି ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ଯାତ୍ରା ତାରପୁରରୁ ଆରମ୍ଭ ହୋଇଥିଲା।
ମୋର 1978 ମସିହା।
ଆଜ୍ଞା।
78 ମସିହାରେ ଆରମ୍ଭ ହୋଇଥିଲା ବୀଣାପାଣି କଳାକୁଞ୍ଜ ତାରପୁର ଅପେରାରୁ। ଆଉ ତାରପୁର ଅପେରାରୁ ଆସି ମୁଁ ଏଇଠି ପହଞ୍ଚିଛି। ଦୀର୍ଘ 44 ବର୍ଷ ଧରି ଯାତ୍ରା ଜୀବନ 44 ବର୍ଷ ବିତି ଯାଇଛି।
ଯାତ୍ରା ଆରମ୍ଭ କଲେ ଯେତେବେଳେ ଯାତ୍ରାର ଯାତ୍ରା ଆରମ୍ଭ କଲେ, ସେ ସମୟଟା କେମିତି ଥିଲା?
ହଁ, ବହୁତ ଖୁସିର ଦିନ ଥିଲା। ଯେତେବେଳେ ମୁଁ ବୀଣାପାଣି କଳାକୁଞ୍ଜରେ ଚୁକ୍ତିବଦ୍ଧ ହେଲି, ସେଦିନର ଦିନ ମୁହୂର୍ତ୍ତ ବହୁତ ଖୁସି ଥିଲା।
ଘରେ ସମର୍ଥନ ଥିଲା ଯେ ପୁଅ ଯାଉ ଯାତ୍ରାରେ ରୋଲ୍ କରୁ?
ନାଇଁ, ସେ ସମର୍ଥନ ସେତେବେଳେ ନଥିଲା। ସେତେବେଳେ ଯାତ୍ରାକୁ ବହୁତ ଘୃଣା କରୁଥିଲେ ଲୋକ, ଏ କ'ଣ ଯାତ୍ରା କରିବ, ଇଏ କରିବ। ସେତେବେଳେ କାହାରି କଥା ନ ଶୁଣି ଆମେ ଆଗେଇ ଯାଇଥିଲୁ ଯାତ୍ରାକୁ। ତାକୁ ନିଶା ଥିଲା, ସେଇଟା ପୁଣି ପେସା ହେଇଗଲା।
ଏବେ ଯାତ୍ରାକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
44-45 ବର୍ଷ ଧରି ଯାତ୍ରା କରିସାରିଲେଣି ଆପଣ।
ହଁ।
ଏବେ କଳିଙ୍ଗ ଗଣନାଟ୍ୟ ମଧ୍ୟ ଆପଣ ଅଛନ୍ତି।
ଆଜ୍ଞା।
ଗୋଟେ ଆପଣଙ୍କର ଗୋଟେ ପରିଚୟ ଦେଇଥିଲା ମୋ ପାଇଁ କାଳି ବଜେଇ ଦେର ଫିଲୁ ଚରିତ୍ର।
ଆଜ୍ଞା। ଆଜ୍ଞା।
ସେତେବେଳେ କଟକର ମଦ ମୂର୍ତ୍ତିକୁ ନେଇକି ଗୋଟେ ଟାଇଟେଲଟା ଚର୍ଚ୍ଚା ଥିଲା ଏବଂ ଆପଣ ଫିଲୁ ଦାଦା ଚରିତ୍ରରେ ଅଭିନୟ କରୁଥିଲେ।
ଆଜ୍ଞା।
ଏ ଚରିତ୍ରର କଥା ମନେ ଅଛି, କେମିତି ଆପଣ ସେ ରୋଲରେ ଆସୁଥିଲେ?
ଆଜ୍ଞା, ସେ ଦାନ ହେଉଛି ସ୍ୱର୍ଗତ ଅନ୍ତ ଓଝାଙ୍କର। ନିର୍ଦ୍ଦେଶକ ଥିଲେ ଆମର ଇଞ୍ଜିନିୟର ରମେଶ ମହାନ୍ତି। ସେମାନଙ୍କ ଦାନରେ ଆମେ ଓଡ଼ିଶାରେ ପରିଚିତ ହେଇଛୁ। ତାଙ୍କର ସେ ଦାନ। ଆଉ ସିଏ ଚରିତ୍ର ମୋତେ ଏତେ ସଫଳତା ଦେଇଛି, ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। ସେଥିପାଇଁ ମୁଁ ଅନ୍ତ ଓଝାଙ୍କ ପାଦ ତଳେ କୋଟି ପ୍ରଣାମ କରୁଛି ଏବଂ ମୋର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ ମହାନ୍ତିଙ୍କୁ ବି ପ୍ରଣାମ କରୁଛି।
ସେତେବେଳକୁ ଆପଣ ଯେତେବେଳେ ଏଇ ଅଭିନୟରେ ଆସିଲେ, ଫିଲୁ ଦାଦା ଚରିତ୍ରରେ ଅଭିନୟ କଲେ, ସେତେବେଳକୁ ଅନେକ ପାର୍ଟି ମଧ୍ୟ ବଦଳାଇ ସାରିଥିବେ। ଆସିଛନ୍ତି ଆପଣ ମୋ ପାଇଁ କାଳି ବଜେଇ ନାଟକରେ ଅଭିନୟ କରିବା ପାଇଁ।
ଆଜ୍ଞା।
ଆପଣଙ୍କର ପରିଚୟ ଦେଇଥିଲା ସେଇ ରୋଲଟା, ଡାଇଲଗଟି ଶୁଣିବା।
ହଁ।
ଆଜ୍ଞା।
ହଁ, ହଇବେ ପୁଅ, ଭାରି ତ ନେତାଗିରି ଦେଖଉଛୁ, କଣ ଶଳା ମହାତ୍ମା ଗାନ୍ଧୀ ପାଲଟି ଯିବୁ କେବେ? ଆଉ ତ ଅନେକ ଡାଇଲଗ ଭୁଲି ଗଲୁଣି।
ଚରିତ୍ର ବଦଳିଛି, ଧୀରେ ଧୀରେ ଆପଣ କ୍ୟାରେକ୍ଟର ଆଡ଼କୁ ଆଗେଇଛନ୍ତି। ଅନନ୍ତ ଓଝାଙ୍କ କଥା କହୁଥିଲେ, ତାଙ୍କ ଭାଇ ଶାନ୍ତନୁ ଓଝାଙ୍କ ନିର୍ଦ୍ଦେଶନାରେ ଆପଣ କଳିଙ୍ଗ ନାଟ୍ୟରେ ବର୍ତ୍ତମାନ
ହଁ, ମୁଁ ତାଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ନାଟକ ମନ ବୁଝୁନି କି ଲୁହ ସରୁନି, ନାଟ୍ୟକାର ହେଉଛନ୍ତି ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ହେଉଛନ୍ତି ଆମର ବିକାଶ ଶୁକ୍ଳା।
ଗୋଟେ ଦମଦାର ଚାଲିଛି ଯେଉଁ ଆଖଡ଼ା ସ୍ଥଳରେ ମଧ୍ୟ ଜମୁଛି, ବିଜିଏମ୍ ମଧ୍ୟ ଆରମ୍ଭ ହେଇଗଲାଣି ଆପଣ ଆଗକୁ ଯିବା ପାଇଁ।
ଜମୁଛି,
ଯାତ୍ରା ଯେଉଁ ଆରମ୍ଭ କରିଥିଲେ, ଯାତ୍ରାରେ ଅନେକ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
ଆପଣ କ'ଣ କେଉଁ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗିଛି?
ଶୁଣନ୍ତୁ, ମୋତେ ଖଳନାୟକ ଚରିତ୍ର କରିବାକୁ ଭଲ ଲାଗେ ଏବଂ ମୁଁ କୌଣସି ଚରିତ୍ରକୁ ଖରାପ ଭାବେନି, ଏଇଟା ଭଲ ସେଇଟା ଖରାପ ତା ନୁହଁ, କିନ୍ତୁ ଗୋଟା କଳାକାର ପାଇଁ କିଛି କାମ ଥିଲେ ସେ କଳାକାର ମନଟା ଖୁସି ରହେ। ଲୋକଙ୍କ ପାଖରେ କିଛି ପ୍ରେଜେଣ୍ଟ କରିବା, ଏଇଟା ଥାଏ ଆମର ଉଦ୍ଦେଶ୍ୟ।
ଖଳନାୟକ ଚରିତ୍ରଟା ଗୋଟେ କଷ୍ଟକର କାମ, କାରଣ ସେଟାକୁ ଲିଭେଇବା ଭାରି କଷ୍ଟ।
ଭାଇ, ସେ ଶୁଣନ୍ତୁ, ସେଥିରେ ସେ ଲିଭେଇବାଟା କଷ୍ଟ। ଯେତେବେଳେ ଆର୍ଟିଷ୍ଟ କଳାକାର ଜାଣିଯାଏ, ସେତେବେଳେ ତାକୁ ବହୁତ ଭଲ ଲାଗେ। ଆଉ ଚରିତ୍ର ତ ଆଜ୍ ୟୁଜୁଆଲ୍ ସବୁ ଇଏ, କିନ୍ତୁ ବେଶୀ ଭଲ ଲାଗେ ଗୋଟା ଗୋଟା ଚରିତ୍ର ଗୋଟା ଗୋଟା ଟାଇପ୍ ହେଇଥିବା ଦରକାର। ଗୋଟା ଗୋଟା ଟାଇପ୍ର ଏଇ ଟାଇପ୍, ସେ ଟାଇପ୍ ଚରିତ୍ର କଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ।
ଆପଣ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି, ଗାଳି ବି ଖାଇଛନ୍ତି, ତାଳି ବି ଖାଇଛନ୍ତି।
ହଁ, ସବୁ
ଭିଲିଆନ କଲା ପରେ ତ ଦର୍ଶକମାନେ ଗାଳି ଦେଇଥିବେ, ତାଳି ବି
ସବୁ ହେଇଛି, ସବୁ ହେଇଛି। ଦୁଃଖ ଆମ ପାଇଁ, ସୁଖ ବି ଆମ ପାଇଁ। ଜୀବନ ଆଉ ମୃତ୍ୟୁ ଭିତରର କଥା। ଆଉ
ଆପଣଙ୍କର ପରିବାର କେମିତି ସମର୍ଥନ କରୁଛନ୍ତି ଏବଂ ସହଧର୍ମିଣୀ?
ସମସ୍ତେ ସମର୍ଥନ ନ କରିଥିଲେ ମୁଁ ଆଉ କାହିଁ ଯାତ୍ରାରେ ରହିପାରିନଥାନ୍ତି।
ଆମେ ଆଶା କରିବା ନିହାତି ଆପଣ ଯାତ୍ରାରେ ମିନିମମ୍ 50 ବର୍ଷ ଆଗକୁ ଯାଆନ୍ତୁ। ଆଉ 44 ବର୍ଷ ଅତିକ୍ରମ କଲେଣି, ଆଉ 6 ବର୍ଷ ଯାତ୍ରା ଦୁନିଆରେ ଥାଆନ୍ତୁ, ଅନେକ ଦିନ ଧରିକି ଆପଣ ଥାଆନ୍ତୁ, ଯାତ୍ରା ଏମିତି ଦେଉଥାନ୍ତୁ। ତ 2022 ମସିହାରେ ଯେଉଁ କଳିଙ୍ଗ ଗଣନାଟ୍ୟର ଯାତ୍ରା ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚିତ ମୋର ଆଶା ଓ ବିଶ୍ୱାସ ନାଟକ ଭଲ ହେବ। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଏଇ ରହୁଛି, ନମସ୍କାର, ନମସ୍କାର।